ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା। ଭୟଙ୍କର ବର୍ଷାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ। ଉତ୍ତରକାଶୀ ଜିଲ୍ଲାର ମାଣ୍ଡୋରେ ଅନେକ ଅଞ୍ଚଳ ଜଳମଗ୍ନ। ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତାରେ ଯାତାୟାତ ଠପ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ପାହାଡ଼ ଧସିବା ଯୋଗୁଁ କେଦାରନାଥ ବଦ୍ରିନାଥ ହାଇୱେ ରାସ୍ତା ଜାମ୍ ହୋଇଛି। ଗଙ୍ଗା, ଯମୁନା, ଭାଗୀରଥୀ, ଅଳକାନନ୍ଦା, ମନ୍ଦାକିନୀ, ନନ୍ଦାକିନୀ, ସରଜୁ, ଗୋରୀ, କାଳୀ, ରାମଗଙ୍ଗା ପ୍ରଭୃତିରେ ଆସିଛି ବନ୍ୟା ଜଳ। ଅଧିକାଂଶ ନଦୀର ଜଳ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଋଷିକେଶ ବଦ୍ରିନାଥ ଏବଂ ଶ୍ରୀନଗର ରୁଦ୍ରପ୍ରୟାଗ ରାଜପଥ ଉପରେ ମାଟି ଧସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
कल शाम को हमें करीब 8:30 और 9 के बीच में हमें इन्फॉर्मेशन मिली थी कि ये फर्रुखनगर में एक बिल्डिंग गिरी है 3 मंजिला। तो उसके तुरंत बाद हमारी द्वारका से एक टीम और गाजियाबाद से एक टीम तुरंत यहाँ के लिए मूव कर गई। हमने यहाँ से आने के बाद में अब तक 3 जो डेड बॉडी को निकाला है और इसके अलावा एक जिंदा व्यक्ति जो उसे निकाला गया था पहले ही।
ସେପଟେ ଦିଲ୍ଲୀ ଏନ୍ସିଆର୍ରେ ବି ଜାରି ରହିଛି ଭୀଷଣ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ବର୍ଷା ଯୋଗୁଁ ଜାତୀୟ ରାଜପଥରେ ଜମିଛି ପାଣି। ପ୍ରଗତି ମଇଦାନ, ପାଲାମ ପ୍ରଭୃତି ଅଞ୍ଚଳରେ ରାସ୍ତା ଉପରେ ଚାଲିଛି ବର୍ଷା ପାଣି। ସେପଟେ ହରିୟାଣା ଗୁରୁଗ୍ରାମରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଫସିଛି ଶହ ଶହ ଯାନବାହନ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେଣେ ମୁମ୍ବାଇରେ ସ୍ଥିତି ବେହାଲ ରହିଛି।
बोल रहा था, अभी इतने सी बारिश हुआ, इतना जल्दी इतना भर गया, तो और तेज बारिश हुआ तो क्या हाल हो।
ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଘଟଣାରେ ପ୍ରାଣ ହରାଇଲେଣି 32 ଜଣ। ସହରର ଅଧିକାଂଶ ଅଞ୍ଚଳ, ବସ୍ତି, ରାସ୍ତା ପ୍ରଭୃତି ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଯାନବାହନ ଫସି ରହିଥିବା ବେଳେ ଜୀବନଯାତ୍ରା ବ୍ୟାହତ ହୋଇଛି। ଘର ଭୁଶୁଡ଼ିବା, ବିଦ୍ୟୁତ ଆଘାତ, ବର୍ଷାଜନିତ ଅନ୍ୟାନ୍ୟ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି ବିଭିନ୍ନ ବାହିନୀ। ବନ୍ୟା ଜଳରେ ସଞ୍ଜୟ ଗାନ୍ଧୀ ଜାତୀୟ ପାର୍କ ବି ଜଳାର୍ଣ୍ଣବ ହୋଇଛି। ଦହିସର ନଦୀରେ ବନ୍ୟା ଜଳ ଆସିବାରୁ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳବନ୍ଦୀ ସ୍ଥିତି ଯୋଗୁଁ ମୁମ୍ବାଇର ବିଖରୋଲି ଏବଂ ଭାନ୍ଦୁପ ମଧ୍ୟରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଲଗାତାର ବର୍ଷା ଜାରି ରହିବା ଫଳରେ ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ବ୍ୟବସାୟ ପୂରା ଠପ୍ ହୋଇଛି। ମୁମ୍ବାଇ ଉପସହରାଞ୍ଚଳରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସହର ଅନ୍ତର୍ଗତ ମାନ୍ଦୁସା ହ୍ରଦ ମଧ୍ୟ ଜଳମଗ୍ନ ହୋଇଛି। Bureau report, Nandighosh TV.